ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ସାଧୁଙ୍କ ମାର୍ଗ। ବିଶ୍ୱନାଥ ସିଂହ ହେଲେ ମଙ୍ଗଳପୁରର ଜମିଦାରଙ୍କ ସାନ ଭାଇ। ଅନ୍ୟର ସମାଲୋଚନା କରିବାରେ ସେ ବହୁତ ମଜା ପାଉଥିଲେ। ଲୋକେ ସେଥିପାଇଁ ତାଙ୍କ ଉପରେ ବିରକ୍ତ ହେଉଥିଲେ। କିନ୍ତୁ ଜମିଦାରଙ୍କ ଭାଇକୁ କିଏ ବା କ'ଣ କହିବ? ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ବେଳକୁ ସେ ଗାଁକୁ ପରମାନନ୍ଦ ସ୍ୱାମୀ ବୋଲି ଜଣେ ସାଧୁ ଆସୁଥାନ୍ତି। ମଙ୍ଗଳପୁରର ଲୋକେ ସମସ୍ତେ ମିଶି ସାଧୁଜୀଙ୍କୁ ବହୁତ ଶ୍ରଦ୍ଧା ସମ୍ମାନ କରୁଥାନ୍ତି। ସେ ବର୍ଷ ସାଧୁ ଆସିବା ପୂର୍ବରୁ ଲୋକେ ଗୋଟାଏ ଗାଡ଼ିକୁ ରଥ ଭଳି ବଡ଼ ସୁନ୍ଦର ଭାବରେ ସଜାଇଥାନ୍ତି। ସାଧୁ ଆସି ସେଥିରେ ବସିବା ମାତ୍ରେ ଭିଡ଼ ଭିତରେ ଥାଇ ସିଂହେ ଟାପରା କରି କହିଲେ, ଓହୋ, ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରିଥିବା ସାଧୁସନ୍ଥଙ୍କ ସକାଶେ ପୁଣି ରଥ ଲୋଡ଼ା ପରା। ସାଧୁଜୀ ସେ କଥା ଶୁଣିପାରିଲେ। ହସିଦେଇ ସେ କହିଲେ, ଆସ ଆସ, ତମେ ମୋ ପାଖରେ ବସିଯାଅ। ତମ କଥାର ଉତ୍ତର ଠିକ୍ ସମୟରେ ପାଇଯିବ। ଲୋକେ ରାଗିମାଗି ବିଶ୍ୱନାଥ ସିଂହ ଆଡ଼େ ଅନାଇଲେ, କିନ୍ତୁ ସିଏ ଯାଇ ଆରାମରେ ସାଧୁଙ୍କ ପାଖରେ ବସିଗଲେ ଓ ମନେ ମନେ ବେଶ୍ ଗର୍ବ ଅନୁଭବ କଲେ। ସାଧୁଜୀ ରହିବା ସକାଶେ ଲୋକେ ସେ ଅଞ୍ଚଳରେ ଥିବା ରାଜାଙ୍କ ବଙ୍ଗଳାକୁ ଠିକ୍ କରି ରଖିଥିଲେ। ସାଧୁଜୀଙ୍କ ରଥ ସେଠି ପହଞ୍ଚିବାରୁ ସିଂହେ ମନ୍ତବ୍ୟ ଦେଲେ, ବାପ୍, ସାଧୁସନ୍ଥଙ୍କ ପାଇଁ ପୁଣି ଉଆସ ଦରକାର। ସାଧୁ ସିଂହଙ୍କ ପିଠି ଥାପୁଡ଼େଇ ଦେଇ କହିଲେ, ବାବୁ, ତମେ ମୋ ସହ ଗୋଟାଏ ସପ୍ତାହ ରହିଯାଅ। ସିଂହ ବେକାର ଲୋକ, ତେଣୁ ତାଙ୍କର ଆପତ୍ତି କରିବାର କାରଣ ନଥିଲା। ପରଦିନ ସାଧୁଜୀଙ୍କୁ ଜଣେ ବିଶିଷ୍ଟ ଲୋକ ତାଙ୍କ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରି ପଠାଇଲେ। ସାଧୁଜୀ ତାଙ୍କ ଘରେ ପହଞ୍ଚିବା ମାତ୍ରେ ତାଙ୍କ ସ୍ତ୍ରୀ ଗୋଟିଏ ଥାଳିରେ ଫୁଲ ଫଳ ଓ ଖଣ୍ଡିଏ ମୂଲ୍ୟବାନ ରେଶମ ବସ୍ତ୍ର ସାଧୁଜୀଙ୍କ ଆଗରେ ଥୋଇ ତାଙ୍କୁ ପ୍ରଣାମ କଲେ। ସାଧୁଜୀ କହିଲେ, ମା, ତମେ ଖାଲି ମୋତେ ରେଶମ ବସ୍ତ୍ର ଦେଲେ ଚଳିବ ନାହିଁ, ବିଶ୍ୱନାଥ ସିଂହଙ୍କୁ ବି ଦିଅ। ସଙ୍ଗେ ସଙ୍ଗେ ମହିଳା ଆଉ ଖଣ୍ଡିଏ ବସ୍ତ୍ର ଆଣି ବିଶ୍ୱନାଥ ସିଂହଙ୍କୁ ଅର୍ପଣ କଲେ। ସାଧୁ ପରଦିନ ସମସ୍ତଙ୍କୁ କହିଦେଲେ, ମୋ ସହ ଯେମିତି ବ୍ୟବହାର କରିବ, ସିଂହଙ୍କ ସହ ସେମିତି ବି ବ୍ୟବହାର କରିବାକୁ ପଡ଼ିବ। ଫଳରେ ସାଧୁଜୀଙ୍କୁ ଫୁଲମାଳ ମିଳିଲା ତ ସିଂହଙ୍କୁ ବି ମିଳିଲା। ସାଧୁଜୀଙ୍କୁ ଯିଏ ଖାଇବାକୁ ନିମନ୍ତ୍ରଣ କଲା, ସିଏ ସିଂହଙ୍କର ବି ଚର୍ଚ୍ଚା କଲା। ସାଧୁଙ୍କ ଶିଷ୍ୟମାନେ ସିଂହଙ୍କ ଉପରେ ବିରକ୍ତ ହେଉଥିଲେ, କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶ ଉପରେ କିଏ ବା କ'ଣ କହିବ? ସିଂହେ ଯେ ଅନ୍ୟମାନଙ୍କ ମନୋଭାବ ବୁଝୁନଥିଲେ ତାହା ନୁହେଁ, ତେବେ ସେଥିପ୍ରତି ତାଙ୍କର ଖାତର ନଥିଲା। ସେ ଭାବୁଥିଲେ ସାଧୁ ତାଙ୍କ ସମାଲୋଚନାରେ ଡରିଯାଇ ତାଙ୍କୁ ଖୁସି କରୁଛନ୍ତି। 3 ଦିନ ପରେ ସାଧୁଜୀ ସିଂହକୁ କହିଲେ, ବାବୁ, ଏଥର ମୁଁ ଅନ୍ୟ ଗାଁକୁ ଚାଲିଲି, ମୋ ସାଥିରେ ଯିବଟି? ସପ୍ତାହେ ମୋ ସାଙ୍ଗରେ ରହିବାକୁ କହିଥିଲି ବୋଲି ମନେ ଅଛି ତ? ସାଧୁଜୀଙ୍କ ସହ ରହି ସିଂହକୁ ବହୁତ ଆରାମ ମିଳୁଥିଲା। ସେ ଆନନ୍ଦରେ ରାଜି ହେଲେ। ଗ୍ରାମବାସୀଙ୍କଠୁ ବିଦାୟ ନେଇ ସାଧୁଜୀ ପ୍ରାନ୍ତର ଭିତର ଦେଇ ଚାଲିଲେ। ସାଙ୍ଗରେ ଚାଲିଲେ ସିଂହେ। ବାଟରେ ଗୋଡ଼ି କଙ୍କର ଓ କାଦୁଅ ପଙ୍କ ପଡ଼ିବାରୁ ସିଂହେ ବଡ଼ ହାଲିଆ ହୋଇଗଲେ। କିନ୍ତୁ ସାଧୁଜୀ ବିନା କ୍ଲେଶରେ ଫୁର୍ତ୍ତିରେ ଚାଲିଥାନ୍ତି। ସାଧୁଜୀ, ଆଉ କେତେ ବାଟ ଯିବେ? ଶୋଷ ଲାଗିଲାଣି, ସିଂହେ କହିଲେ। ହେଇଟି ପାଣି, କହି ସାଧୁଜୀ ଗୋଟିଏ ପଙ୍କ ଭର୍ତ୍ତି ପୋଖରୀ ଦେଖାଇଦେଲେ ଓ ନିଜେ ସେଥିରୁ ପିଇଲେ। ଗତ 3 ଦିନ ଧରି ସାଧୁଙ୍କୁ ଶୋଷ ଲାଗିଲେ ସଙ୍ଗେ ସଙ୍ଗେ ଫଳରସ ମିଳୁଥିଲା, ସିଂହେ ବି ତାହା ପାଉଥିଲେ। ବର୍ତ୍ତମାନ ଅକାତରରେ ସାଧୁ ସିନା ପଙ୍କ ପାଣି ପିଇଗଲେ, କିନ୍ତୁ ସିଂହେ ପାରିଲେ ନାହିଁ। ବାବୁ, ଥୟ ଧର, ସାଧୁଜୀ କହିଲେ। କିଛି ସମୟ ପରେ ଗୋଟିଏ ବଳଦ ଗାଡ଼ି ଯାଉଥିବାର ଦେଖାଗଲା। ଶଗଡ଼ିଆ ଗାଡ଼ି ଅଟକାଇ ସାଧୁଙ୍କୁ ଆସି ପ୍ରଣାମ କଲା ଓ କହିଲା, ମୋ ନାମ ରତନ, ଆପଣ ମୋତେ ଚିହ୍ନିବେ ନାହିଁ। ଦୟାକରି ମୋ ଗାଡ଼ିରେ ବସନ୍ତୁ, ଏ ପ୍ରାନ୍ତର ଶେଷ ଯାଏ ନେଇଯିବି। ସାଧୁଜୀ ଓ ସିଂହେ ଗାଡ଼ିରେ ବସିଲେ। ପ୍ରାନ୍ତର ପାରି ହେବା ବେଳକୁ ରାତି ହୋଇଗଲାଣି। ଶଗଡ଼ିଆ କହିଲା, ସାଧୁଜୀ, ଆପଣ ଆମ ଗାଁରେ ରାତିକ ରହିଯାଆନ୍ତୁ, ସକାଳେ ଯିବେ। ହଁ, ସେଇଆ ହେଉ, କହିଲେ ସାଧୁଜୀ। ଭାଗବତ ଟୁଙ୍ଗିରେ ରାତି ବିତାଇବାର ସ୍ଥିର ହେଲା। ସେଠାରେ ନା ଥିଲା ବିଛଣା ନା ମଶାରୀ। ଆଜ୍ଞା, ଏଠି ନିଦ ହେବ କିପରି? ପଚାରିଲେ ସିଂହେ। ଗୋଟିଏ କାମ କର, ଭଗବାନଙ୍କ ନାମ ଜପ କରୁଥା, ନିଦ ହେଲେ ହେଲା, ନହେଲେ ନାହିଁ, ବେପାରୁଆ ଭାବରେ କହିଲେ ସାଧୁଜୀ। ଟିକିଏ ପରେ ରତନ କିଛି ମାଣ୍ଡିଆ ଯାଉ ଧରି ପହଞ୍ଚିଲା। ସାଧୁଜୀ, ଏତେ ରାତିରେ ଆପଣଙ୍କୁ ବା କ'ଣ ଦେଇପାରେ? ଘରେ ଏଇଆ ଥିଲା। ସାଧୁ ମାଣ୍ଡିଆ ଚାଖି କହିଲେ, ଇଏ ତ ଅମୃତ, ଆଉ ଅଧିକା କ'ଣ ଦରକାର?
ସିଂହେ ମାଣ୍ଡିଆ ଜାଉ ମୁହଁରେ ଦେଇ ବାନ୍ତି କଲା ଭଳି ଭଙ୍ଗୀ କରି ତଳେ ଥୋଇଦେଲେ। ସାଧୁଜୀ ରତନକୁ କହିଲେ, ଯା ବାପା, ଏଥର ଘରକୁ ଯା। ତୁ ଆମ ପାଇଁ ବହୁତ କଲୁଣି। ନେ, ଏ ଚଦର ଖଣ୍ଡିକ ନେଇଯା। ସାଧୁ ମଙ୍ଗଳପୁରରେ ପାଇଥିବା ରେଶମ ଚଦର ଖଣ୍ଡିକ ତାକୁ ଦେଇଦେଲେ। ରତନ ଚାଲିଯିବା ମାତ୍ରେ ସିଂହେ ବିଚଳିତ କଣ୍ଠରେ କହିଲେ, ସାଧୁଜୀ, ଆପଣ ଇଏ କ'ଣ କଲେ? ସେ ଚଦରର ଦାମ କେତେ ଜାଣନ୍ତି? ଆପଣ ପଇସାକର ମାଣ୍ଡିଆ ଜାଉ ବାବଦରେ ସେ ଖଣ୍ଡି ଦେଇଦେଲେ। ମାଣ୍ଡିଆ ଜାଉ ସିନା ପଇସାକର, ରତନର ଶ୍ରଦ୍ଧା ଭକ୍ତିର ମୂଲ୍ୟ କିଏ ନିରୂପଣ କରିପାରିବ? ଲୋକେ ଶ୍ରଦ୍ଧାରେ ଚଦର ଦେଇଥିଲେ, ମୁଁ ନେଇଥିଲି। ତାହା ପ୍ରତି ଶ୍ରଦ୍ଧା ଆସିଲା, ତାକୁ ଦେଇଦେଲି। ଦେଖ ବାବୁ, ବାହାର କାରବାର, ବାହାର ରୂପରୁ କିଛି ସତ୍ୟ ଠଉରାଇ ହୁଏ ନାହିଁ। ତୁମେ ଖାଲି ରଥ ଦେଖିଲ, ଉଆସ ଦେଖିଲ, ତା' ପଛରେ ଥିବା ଶ୍ରଦ୍ଧା ଭକ୍ତି ଦେଖିଲ ନାହିଁ। ଏଠି ବି ସେମିତି ମାଣ୍ଡିଆ ଜାଉ ଦେଖୁଛ, ଏହା ପଛରେ ଥିବା ଶ୍ରଦ୍ଧା ଦେଖୁନାହଁ। ହଁ, ଖାଲି ଚଟାଣ ଦେଖି ଶୋଇବାକୁ ଡରୁଛ କାହିଁକି? ଗଦି ପାଇଲେ ଯେତିକି ଖୁସି ହେବ, ଏଥିରେ ବି ସେଥିରେ ଖୁସି ହେବାର ଚେଷ୍ଟା କର। ଯଦି ପାରିବ, ତମେ ବି ନିଜକୁ ସାଧୁ ବୋଲି ଜାଣିବ। ସିଂହେ ସାଧୁଜୀଙ୍କ ପାଦ ଛୁଇଁ କହିଲେ, ଅଜ୍ଞାନ ଭାବରେ ଆପଣଙ୍କୁ ଥଟ୍ଟା କରିଥିଲି। ମୋତେ କ୍ଷମା କରନ୍ତୁ।